ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିଲା ବୋଇଂ ଷ୍ଟାରଲାଇନର୍ ଏବଂ ଭୋର 3:30ରେ ଏହାକୁ ଅନଡକ୍ କରାଯାଇ ସାରିଛି। ସୁନିତାଙ୍କୁ ଛାଡ଼ି ଫେରୁଛି ବୋଇଂ ଷ୍ଟାରଲାଇନର୍। 6 ଘଣ୍ଟା ପରେ ଏହା ପୃଥିବୀରେ ପହଞ୍ଚିବ ଏବଂ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିସାରିଛି ଷ୍ଟାରଲାଇନର୍। ଯାହା ଅପଡେଟ୍ ଆସୁଛି, ବୋଇଂ ଷ୍ଟାରଲାଇନର ଥ୍ରଷ୍ଟରରେ ତ୍ରୁଟି ରହିଛି। ପୂର୍ବ ନିର୍ଦ୍ଧାରିତ ସମୟ ମାନେ 8ଟା 20ରେ ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ବୋଲି କୁହାଯାଇଥିଲା। ସେହି କ୍ରମରେ ଧୀରେ ଧୀରେ ପ୍ରକ୍ରିୟା ଜାରି ରହିଛି ଏବଂ ଏବେ ଅପେକ୍ଷା କରିଛି କେତେବେଳେ ଲ୍ୟାଣ୍ଡ କରାଯିବ, ଲ୍ୟାଣ୍ଡ କରିବ ଏଇ ବୋଇଂ ଷ୍ଟାରଲାଇନର୍। ସେଥିରେ କ'ଣ ତ୍ରୁଟି ରହିଛି, ସେ ତ୍ରୁଟିକୁ ଆମେ ଅଧିକ ବୁଝିବାକୁ ଚେଷ୍ଟା କରୁଛୁ। ତା ସହିତ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଦୃଶ୍ୟ ଦେଖାଉଛୁ। ବୋଇଂ ଷ୍ଟାରଲାଇନର୍ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିସାରିଛି ଏବଂ ନାସାରୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ବୋଇଂ ଷ୍ଟାରଲାଇନର ଏଇ ଯେଉଁ ଯାତ୍ରା ଥିଲା, ଏ ଯାତ୍ରା କେତେ ତ୍ରୁଟିପୂର୍ଣ୍ଣ ରହିଲା। 8 ଦିନ ପାଇଁ ଯାଇଥିଲା ବୋଇଂ ଷ୍ଟାରଲାଇନର୍ ଦୁଇ ଜଣଙ୍କୁ ନେଇ, କିନ୍ତୁ ଅନ୍ୟପକ୍ଷରେ 8 ମାସ ଏହାକୁ ରହିବାକୁ ପଡ଼ିଛି। ଥ୍ରଷ୍ଟରରେ ତ୍ରୁଟି ସାମ୍ନାକୁ ଆସିଲା, ଯାହାଫଳରେ ବାଧ୍ୟ ହୋଇ ଏହି ପୁରା ପ୍ରକ୍ରିୟାକୁ ଅନଡକ୍ କରିବାକୁ ପଡ଼ିଲା ନାସାକୁ। ଏବଂ ବର୍ତ୍ତମାନ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ସେଥିରେ ଆସୁନାହାନ୍ତି। ସେମାନେ ଫେରିବେ 2025 ଫେବୃଆରୀରେ। ଅନ୍ୟ ଗୋଟେ ମହାକାଶ ଯାନ ତାଙ୍କୁ ପଠାଯିବ, ଯାହାକି ସେମାନଙ୍କୁ ଧରି ପୃଥିବୀକୁ ଆସିବ। ବୋଇଂ ଷ୍ଟାରଲାଇନରରେ ଅନେକ ତ୍ରୁଟି ଅଛି। ତା ସହିତ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ। ନାସା ତରଫରୁ ଆପଣ ଯେଉଁ ଚିତ୍ର ଜାରି କରାଯାଇଛି, ସିଧାସଳଖ ଦୃଶ୍ୟ, ଲାଇଭ୍ ଫୁଟେଜ ଆପଣ ଦେଖୁଛନ୍ତି। ବୋଇଂ ଷ୍ଟାରଲାଇନର୍ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ଆରମ୍ଭ କରିସାରିଲାଣି। ସତ୍ୟ ଆମ ସହିତ ଅଛନ୍ତି। ସତ୍ୟ, ଯେଉଁ ପ୍ରକ୍ରିୟାକୁ ସମସ୍ତଙ୍କ ନଜର ଥିଲା, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ପ୍ରକ୍ରିୟାରେ କ'ଣ ତ୍ରୁଟି ସାମ୍ନାକୁ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର ହେଉଛି ବୋଇଂ ଷ୍ଟାରଲାଇନର୍ ରହିଛି ଯେଉଁ ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ମିଶନ କଣ୍ଟ୍ରୋଲ ରୁମ୍ ପକ୍ଷରୁ, ବୋଇଂର ଯେଉଁ ମିଶନ କଣ୍ଟ୍ରୋଲ ରୁମ୍ ରହିଛି ପକ୍ଷରୁ ଯେଉଁ ତାକୁ ନିୟନ୍ତ୍ରଣ କରାଯାଉଛି, କିଭଳି ଭାବରେ ସେ ସୁରକ୍ଷିତ ଭାବରେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ। ଆପଣ ବର୍ତ୍ତମାନ ଦେଖୁଥିଲେ, ଆମ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ତାଜା ଚିତ୍ର ଦେଖୁଥିଲେ, ନାସା ପକ୍ଷରୁ ଯେଉଁ ଲାଇଭ୍ ଦିଆଯାଉଛି ଯେ କିଭଳି ଭାବରେ ବୋଇଂ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା, ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ନାସା ଯେଉଁ ରହିଛି କଣ୍ଟ୍ରୋଲ ରୁମ୍ ରହିଛି, ବୋଇଂର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଠାରେ ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି, ସେମାନେ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ, ଯେଉଁକୁ ଅଟୋ ପାଇଲଟ ମୋଡ୍ ବୋଲି କହୁଛେ, ଅଟୋ ପାଇଲଟ ମୋଡ୍ରେ ବର୍ତ୍ତମାନ ବୋଇଂ ଷ୍ଟାରଲାଇନର୍ ପୃଥିବୀ ଭିତରେ ରି ଏଣ୍ଟ୍ରି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ବନ୍ଦିତା, ଏଇଟା ହେଉଛି ସବୁଠୁ ବଡ଼ ଖବର, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ବୋଇଂର ଯେଉଁ ସମସ୍ୟା ରହିଛି, ଯେଉଁ ଥ୍ରଷ୍ଟରରେ ସମସ୍ୟା ରହିଛି, ଯେଉଁଥିପାଇଁ କି ଆଶଙ୍କା କରାଯାଉଥିଲା ଯେ ଇଏ ସୁରକ୍ଷିତ ଭାବରେ ଫେରିପାରିବ ନାହିଁ, ପୃଥିବୀ ପୃଷ୍ଠକୁ ଫେରିପାରିବ ନାହିଁ, ସେଥିପାଇଁ ଆକୁ ଯେଉଁ ରହିଛି ଅନସ୍କ୍ରିଉଡ୍ ଫେରାଇ ଆଣିବାକୁ ବା ଅନଡକ୍ କରିବାକୁ ନିଷ୍ପତ୍ତି ନେଇଥିଲା ନାସା। ବର୍ତ୍ତମାନ ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବାର ପ୍ରକ୍ରିୟା ଆରମ୍ଭ କରିଛି ବୋଇଂ ଷ୍ଟାରଲାଇନର୍। ଆଉ କିଛି ସମୟ ପରେ, ଆଉ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ ତାକୁ ଲ୍ୟାଣ୍ଡ କରିବା ପାଇଁ। ଯେଉଁ ଲ୍ୟାଣ୍ଡିଂ ରହିଛି ଯେଉଁ ସ୍ଥାନଟି, ସେ ରହିଛି ମେକ୍ସିକୋର ସ୍ପେସ୍ ହାର୍ବର ଯେଉଁ ରହିଛି, ସେଇଠି ଲ୍ୟାଣ୍ଡ କରିବ। ପାରାଚୁଟ୍ ସାହାଯ୍ୟରେ ତାକୁ ଲ୍ୟାଣ୍ଡ କରିବା ପାଇଁ ଯୋଜନା କରାଯାଇଛି, ବୋଇଂ ପକ୍ଷରୁ ଯୋଜନା କରାଯାଇଛି।
ହେଲେ ଆପଣ କିଛି ସମୟ ପୂର୍ବରୁ ସତ୍ୟ ବୁଝାଉଥିଲେ ଥ୍ରଷ୍ଟରର କ'ଣ କାମ ରହିଛି। ଯେଉଁ 28ଟି ଥ୍ରଷ୍ଟର ଗୋଟିଏ ମହାକାଶଯାନକୁ ଚଳେଇବାରେ ସହାୟକ ହୋଇଥାଏ, ତା ଭିତରୁ ଯଦି କିଛି ଥ୍ରଷ୍ଟର ଏଥିରେ କାମ କରୁନାହିଁ କିମ୍ବା ସେମାନଙ୍କର କାମ ତ୍ରୁଟିପୂର୍ଣ୍ଣ ରହୁଛି, ତାହେଲେ ବାୟୁମଣ୍ଡଳରେ ପ୍ରବେଶ କରିବା, ସକ୍ସେସଫୁଲି ଲ୍ୟାଣ୍ଡ କରିବା ଏସବୁ ସହଜ ରହିବ?
ନାଇଁ, ଦେଖନ୍ତୁ, ଥ୍ରଷ୍ଟରର ମୁଖ୍ୟ କାମ ହେଉଛି ଯେ ଯେଉଁ ରହିଛି ମହାକାଶ ଯାନକୁ ତାକୁ ଗତି ଦେବା, ତାର ଗତିକୁ ନିୟନ୍ତ୍ରଣ କରିବା ହେଉଛି ଥ୍ରଷ୍ଟରର କାମ। ମୁଁ ଆପଣଙ୍କୁ ଯାହା ଗ୍ରାଫିକ୍ସ ଜରିଆରେ ବୁଝାଉଥିଲି ଟିକେ ପୂର୍ବରୁ, ଗୋଟେ ଥ୍ରଷ୍ଟର ହେଉଛି ଗୋଟେ ଛୋଟ ଇଞ୍ଜିନ୍, ଯାହାକି ମହାକାଶ ଯାନକୁ ନିୟନ୍ତ୍ରଣ କରିଥାଏ, ତାର ଗତିକୁ ନିୟନ୍ତ୍ରଣ କରିଥାଏ, ତାର ଡିରେକ୍ସନ୍, ତାର ଦିଗକୁ ନିୟନ୍ତ୍ରଣ କରିଥାଏ। ସେ ହେଉଛି ଥ୍ରଷ୍ଟର ଇଞ୍ଜିନ୍ର କାମ। ଛୋଟ ଛୋଟ ଇଞ୍ଜିନ୍ ରହିଥାଏ ଗୋଟେ ମହାକାଶ ଯାନ ଭିତରେ। ସେଥିରୁ ଯଦି 28ରୁ ଯଦି ଆପଣ ଦେଖନ୍ତୁ, ଯଦି 14ଟି ଠିକ୍ଠାକ୍ କାମ କରୁଛି, ତାହେଲେ କିଛି ସମସ୍ୟା ନାହିଁ। କିନ୍ତୁ ଆମର ଯାହା ସୂଚନା ରହିଛି, ନାସା ପକ୍ଷରୁ ସୂଚନା ରହିଛି, ଅନେକ ଗୁଡ଼ିଏ ଥ୍ରଷ୍ଟରରେ ପ୍ରୋବ୍ଲେମ୍ ରହିଛି। ସେଥିରୁ 5ଟି ସମ୍ପୂର୍ଣ୍ଣ କାମ କରୁନାହିଁ ବା ଅଚଳ ରହିଛି। ବୋଇଂର ଯେଉଁ ରହିଛି 5ଟି ରହିଛି, ସେଥିରେ ମୋଟେ କାମ କରୁନାହିଁ। ତାକୁ ସଜାଡ଼ିବା ପାଇଁ ଯେଉଁ ରହିଛି ନାସାର ସାଇଣ୍ଟିଷ୍ଟ ମାନେ ଆଉ ବୋଇଂର ସାଇଣ୍ଟିଷ୍ଟ ମାନେ ଆପ୍ରାଣ ଉଦ୍ୟମ କରିଥିଲେ ଯେଉଁ ତ୍ରୁଟିକୁ ସୁଧାରିବା ପାଇଁ, କିନ୍ତୁ ଯାହା ଜଣାପଡ଼ୁଛି ଶେଷ ପର୍ଯ୍ୟନ୍ତ ସେଥିରେ ସେମାନେ ସଫଳ ହୋଇନାହାନ୍ତି, ଯେଉଁଥିପାଇଁ କି ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋରଙ୍କର ଫେରିବା ବିଫଳ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମହାକାଶ ଯାନ ରହିଛି, ଯେଉଁ ଥ୍ରଷ୍ଟର ରହିଛି, ଇଏ ତାର ଦିଗ ବଦଳାଇବାରେ ସାହାଯ୍ୟ କରିଥାଏ। ଆମେ ଟିକେ କିଛି ସମୟ ପୂର୍ବରୁ ଯେଉଁ ଗୋଟେ ଗ୍ରାଫିକ୍ସ ଦେଖୁଥିଲେ, ଯେଉଁଥିରେ ବୋଇଂ ଷ୍ଟାରଲାଇନର୍ ପ୍ରକ୍ରିୟା ଆରମ୍ଭ କରିଛି ରି ଏଣ୍ଟ୍ରି କରିବା ପାଇଁ, ବାୟୁମଣ୍ଡଳ ଭିତରେ ପ୍ରକ୍ରିୟା ଆରମ୍ଭ କରିଛି। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିଲା ପରେ ବନ୍ଦିତା, ସେହି ସ୍ଥାନରୁ ତାର ଡିରେକ୍ସନକୁ ଚେଞ୍ଜ କରାଯାଇଥାଏ। କାରଣ ଆମେ ଯେଉଁ ଲକ୍ଷ୍ୟ ସ୍ଥଳ ସ୍ଥିର କରିଥାଏ ଯେଉଁଠି ଲ୍ୟାଣ୍ଡ କରିବା ପାଇଁ, ସେ ଯଦି ସେଇଟା ଠିକ୍ ନ ହୁଏ, ତାହେଲେ ଅନ୍ୟ ଆଡ଼େ ବି ଚାଲିଯିବାର ସମ୍ଭାବନା ରହିଛି। ଯଦି ଥ୍ରଷ୍ଟର ଇଞ୍ଜିନ୍ କାମ ନ କରୁଛି, ତାହେଲେ ମହାକାଶ ଯାନଟି ହୁଏତ ତା ସହିତ ଯୋଗାଯୋଗ ଛିନ୍ନ ହୋଇଯାଇପାରେ, ସେ ଅନ୍ୟ ସ୍ଥାନକୁ ଚାଲି ଯାଇପାରେ। ମୁଁ ଯାହା କହୁଥିଲି, ସ୍ଥାନ ପରିବର୍ତ୍ତନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ନିର୍ଦ୍ଦିଷ୍ଟ ଦିଗକୁ ଆସିଲା ପରେ ମହାକାଶ ଯାନକୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଥାଏ। ଆଉ ସେଇଥିପାଇଁ ଦରକାର ହୋଇଥାଏ ଥ୍ରଷ୍ଟର ଇଞ୍ଜିନ୍ର କାମ। ଗୋଟେ ପୁସ୍ କରିଥାଏ, ମହାକାଶ ଯାନକୁ ଆଗକୁ ଠେଲିଥାଏ ହେଉଛି ଥ୍ରଷ୍ଟର ଇଞ୍ଜିନ୍। ମ୍ୟାନୁଭର ମୁଁ କହୁଛୁ, ଯେଉଁଟା ମୁଁ କହୁଥିଲି କକ୍ଷପଥ ପରିବର୍ତ୍ତନ ବା ମ୍ୟାନୁଭରିଂ, ମାନେ ଗୋଟିଏ ଉଚ୍ଚ କକ୍ଷପଥରୁ ତଳକୁ ଆସିବା, ତଳୁ ପୁଣି ଉପରକୁ ଯିବା ପାଇଁ ଥ୍ରଷ୍ଟର କାମ କରିଥାଏ, ଥ୍ରଷ୍ଟର ଇଞ୍ଜିନ୍ କାମ କରିଥାଏ। ଆଉ ଲକିଂ, ଡି ଲକିଂ ପାଇଁ ଯେଉଁ ମହାକାଶ ଯାନଟି ରହିଛି ISS ସହିତ ସଂଯୋଗ ହେବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖିବାକୁ ଚାହିଁବି। ଏ ଯେଉଁ ମହାକାଶ ଯାନଟି ରହିଛି, ଇଏ କିଭଳି ଭାବରେ ମହାକାଶ କେନ୍ଦ୍ରରୁ ବିଚ୍ଛିନ୍ନ ହେଉଛି। ଦେଖନ୍ତୁ, ଇଏ ISS ସହିତ ସଂଯୋଗ ହୋଇଛି। ଦେଖନ୍ତୁ, ISS ସବୁବେଳେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟି ଗୋଟିଏ ଉପଗ୍ରହ କହିଲେ କିଛି ଭୁଲ ହେବ ନାହିଁ, କାରଣ ଗୋଟେ ବଡ଼ ଉପଗ୍ରହ, ଗୋଟେ ଫୁଟବଲ ପଡ଼ିଆ ଭଳି ଗୋଟେ ବଡ଼ ଉପଗ୍ରହ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଯେଉଁଥିରେ ଆମର ସାଇଣ୍ଟିଷ୍ଟ ମାନେ ରହୁଛନ୍ତି, ବିଭିନ୍ନ ପ୍ରକାର ଗବେଷଣା କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି। ଇଏ ଗୋଟେ ଗତିଶୀଳ ବସ୍ତୁ ସହିତ ଆଉ ଗୋଟେ ଗତିଶୀଳ ବସ୍ତୁ ଗୋଟେ ଚାଲୁଛି, ଅହରହ ଚାଲୁଛି। କାରଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟି ପାଖାପାଖି ଗୋଟେ ଦିନରେ 16 ଥର ପୃଥିବୀକୁ ପରିକ୍ରମା କରିଥାଏ, ପୃଥିବୀ ଚାରିପଟେ ବୁଲିଥାଏ। ତା ସହିତ ଯେତେବେଳେ ଯାଇକି ବୋଇଂ ବା ଯେଉଁ ମହାକାଶ ଯାନଟି ଯେତେବେଳେ ଯାଇ ସଂଯୋଗ ହେଉଛି, ସିଏ ବି ଗୋଟେ ଜଟିଳ ପ୍ରକ୍ରିୟା ସେ ସମୟରେ। କାରଣ ଆପଣ ଯଦି ଟିକେ ଏପଟ ସେପଟ ହେଇଯିବ, ଟିକେ ଆଲାଇନମେଣ୍ଟ ଏପଟ ସେପଟ ହେଇଯିବ, ତାହେଲେ ଇଏ ଠିକ୍ରେ ସଂଯୋଗ ହୋଇପାରିବନି, ଯେଉଁଟାକି ବୋଇଂ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ବୋଇଂ ଯେତେବେଳେ ଯାଇକି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସଂଯୋଗ ହେବାକୁ ଚେଷ୍ଟା ବା ପାର୍କିଂ ପାଇଁ ଚେଷ୍ଟା କରିଥିଲା, ସେ ପ୍ରଥମ ପର୍ଯ୍ୟାୟରେ ଇଏ ଫେଲ୍ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଇଏ ସଂଯୋଗ ହୋଇପାରିନଥିଲା। ଦ୍ୱିତୀୟ ଆଟେମ୍ପ୍ଟ, ଦ୍ୱିତୀୟ ଉଦ୍ୟମରେ ଯାଇକି ଇଏ ମହାକାଶ କେନ୍ଦ୍ର ସହିତ ସଂଯୋଗ ହୋଇଥିଲା। ସେମିତି ଯେତେବେଳେ ଆମେ ମହାକାଶ କେନ୍ଦ୍ର ଛାଡ଼ୁଛେ, ଯେତେବେଳେ ମହାକାଶ କେନ୍ଦ୍ର ଛାଡ଼ିକି ପୃଥିବୀ ଆଡ଼କୁ ଆମେ ଯେତେବେଳେ ଯାଉଛେ, ସେ ସମୟରେ ଥ୍ରଷ୍ଟର ଇଞ୍ଜିନ୍ କାମ କରିଥାଏ। ଥ୍ରଷ୍ଟର ଇଞ୍ଜିନ୍ ତାକୁ ପଛକୁ ଠେଲିଥାଏ, ତା ମହାକାଶ କେନ୍ଦ୍ରଠୁ ତାକୁ ଅଲଗା କରିଥାଏ, ପୃଥିବୀ ଆଡ଼କୁ ତାକୁ ପୁସ୍ କରିଥାଏ। ଯେଉଁ ସେଇଥିପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ, ଥ୍ରଷ୍ଟର ଇଞ୍ଜିନ୍ ଦରକାର ହୋଇଥାଏ। ଯଦି ଥ୍ରଷ୍ଟର ଇଞ୍ଜିନ୍ କାମ ନ କରୁଛି, ତାହେଲେ ଏହାର ଫେରିବା, ଏଥିରୁ ଅଲଗା ହେବା ପ୍ରକ୍ରିୟାଟି ଜଟିଳ ହୋଇଥାନ୍ତା।
ଆଚ୍ଛା, ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ବି ସତ୍ୟ ମନକୁ ଆସୁଛି କି ଯେତେବେଳେ ଆମେ ଥ୍ରଷ୍ଟର ଇଞ୍ଜିନ୍ ଅକାମୀ ହେବା କଥା କହୁଛେ କିମ୍ବା ସେଥିରେ ସମସ୍ୟା ଦେଖାଦେବା କଥା କହୁଛେ, ବୋଇଂର ଆଗାମୀ ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା କ'ଣ ରହିବ, ତାର ଭବିଷ୍ୟତ କ'ଣ, କେମିତି ତାକୁ ପୁଣି ଥରେ ସଜଡ଼ା ଯିବ ନା ତାକୁ ନେଇକି କ'ଣ କେମିତି କାର୍ଯ୍ୟକ୍ଷମ କରାଯିବ ବୈଜ୍ଞାନିକଙ୍କ ତରଫରୁ?
ଦେଖନ୍ତୁ, ବୋଇଂ ହେଉଛି ଗୋଟେ ରିୟୁଜେବଲ୍ କ୍ୟାପସୁଲ ବା ମହାକାଶ ଯାନ। ୟାକୁ ପୁନଃ ବ୍ୟବହାର କରାଯାଇପାରିବ। ୟାକୁ ଆର ଯେଉଁ ଯୋଜନା ରହିଛି, ୟାର ଯେଉଁ ପ୍ଲାନିଂ ରହିଛି, ଇଏ 10 ଥର ଆକୁ ୟୁଜ୍ କରିବା ପାଇଁ ବୋଇଂ କମ୍ପାନୀ ପକ୍ଷରୁ ଡିଜାଇନ୍ କରାଯାଇଛି। ଇଏ ଯେଉଁ ରିୟୁଜେବଲ୍ ସଟଲ୍ ରହିଛି, ତେଣୁ ୟାର ଯେଉଁ ତ୍ରୁଟି ରହିଛି, ଗୋଟିଏ ଯାନ ନୁହେଁ, ଇଏ ପାଖାପାଖି ଅନେକ ଗୁଡ଼ିଏ ଯାନ ନିର୍ମାଣ କରାଯାଉଛି। ଇଏ ବୋଇଂର ଅନେକ ଗୁଡ଼ିଏ ଯାନ ନିର୍ମାଣ କରାଯାଉଛି, ଯାହାକୁ ଯେଉଁ ଖର୍ଚ୍ଚ କମ୍ କରିବା ପାଇଁ, ଗୋଟେ ମହାକାଶ ଯାନକୁ ତିଆରି କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହୋଇଥାଏ। ଇଏ ଦେଖନ୍ତୁ, ଏଇ ଯେଉଁ ବୋଇଂରେ ପାଖାପାଖି ୱାନ୍ ପଏଣ୍ଟ, ଯାହା ସୂଚନା ହେଇଛି, $1.5 billion ଖର୍ଚ୍ଚ ହୋଇଛି ଏଥିରେ। ଆଉ ଇଏ ବୋଇଂର ଇଏ ହେଉଛି ପରୀକ୍ଷଣ ପର୍ଯ୍ୟାୟ, ଇଏ ହେଉଛି ଫାଷ୍ଟ ହ୍ୟୁମାନ୍ ଫ୍ଲାଇଟ୍, ଯାହାକି ପ୍ରଥମ ଥର ମଣିଷକୁ ନେଇକି ଯାଇଥିଲା ମହାକାଶ କେନ୍ଦ୍ରକୁ, ଯେଉଁଥିପାଇଁ ସମସ୍ୟା ହୋଇଥିଲା। ଯେତେବେଳେ ବି ଗଲା, ଯେତେବେଳେ ଟେକଅପ୍ କଲା, ସେ ସମୟରେ ବି ବନ୍ଦିତା ଏଥିରେ ସମସ୍ୟା ରହିଥିଲା। ଏଥିରେ ହିଲିୟମ୍ ଲିକେଜ୍ ହେଉଥିଲା, ସେ ସମୟରେ ଜଣାପଡ଼ୁଥିଲା, ଯେଉଁଥିପାଇଁ କି ୟାର ଯେଉଁ ଲଞ୍ଚିଂ ଡେଟ୍ ରହିଥିଲା, ତାକୁ ବିଭିନ୍ନ ଅନେକ ଥର ଘୁଞ୍ଚା ଯାଇଛି, ପାଖାପାଖି 3-4 ଥର ଘୁଞ୍ଚା ଯାଇଛି। ଇଏ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା 2011 ମସିହାରୁ ଆରମ୍ଭ ହୋଇଥିଲା, ଯାହାକୁ 2014 ମସିହାରେ ନାସା ସ୍ୱୀକୃତି ଦେଇଥିଲା। କାରଣ ନାସାର ଯେତେବେଳେ ସ୍ପେସ୍ ସଟଲ୍ ରିକ୍ୱାରମେଣ୍ଟ ପଡ଼ିଲା, କାରଣ ଯେଉଁ ରହିଛି ଯେଉଁ ମହାକାଶ ଯାନ ରହିଛି, ଯେଉଁ ନାସାର ରହିଛି, ତାକୁ କଲମ୍ବିଆ ରହିଥିଲା, ଡିସ୍କଭରି ରହିଥିଲା, ସେମାନେ ସବୁ ନାସା ବର୍ତ୍ତମାନ ରିଟାୟାର୍ଡ ଦେଇଦେଇଛି ବା ଅବସର ଦେଇଦେଇଛି, ସେମାନେ ଆଉ କାର୍ଯ୍ୟକ୍ଷମ ନାହାନ୍ତି। ସେଥିପାଇଁ ନାସା କ'ଣ କରିଥିଲା? ଘରୋଇ କମ୍ପାନୀ ସହିତ, ଘରୋଇ ସଂସ୍ଥା ସହିତ ଗୋଟେ ଟାଇଅପ୍ କରିଥିଲା, ଯେଉଁଥିପାଇଁ କି ଦୁଇ ଜଣଙ୍କୁ ବଛା ଯାଇଥିଲା। ଗୋଟେ ହେଉଛି ବୋଇଂ କମ୍ପାନୀ, ଆଉ ଗୋଟେ ହେଉଛି ଏଲନ୍ ମସ୍କର ଯେଉଁ ରହିଛି ଷ୍ଟାର ଏକ୍ସ ଡ୍ରାଗନ୍, ଯେଉଁ ସଟଲଟି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଲନ୍ ମସ୍କର ଯେଉଁ ମହାକାଶ ଯାନଟି, ସେ ବର୍ତ୍ତମାନ ଗୋଟିଏ ସେଠାରେ ପାର୍କିଂ ହେଇକି ଅଲରେଡ଼ି ଅଛି। ମାର୍ଚ୍ଚ ମାସରୁ ଗୋଟେ ସେଠାରେ ପାର୍କିଂ ହେଇକି ଅଛି। ଆଉ ଗୋଟେ ସିଡ୍ୟୁଲ୍ ରହିଛି, ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା ମହାକାଶ କେନ୍ଦ୍ରକୁ ଯିବ, ଯେଉଁଥିରେ କି ସୁନିତାଙ୍କୁ ଫେରାଇ ଆଣିବାକୁ ଯୋଜନା କରିଛି ନାସା, ଯୋଜନା କରିଛି।
ଆଚ୍ଛା, ଏଲନ୍ ମସ୍କର ଯେଉଁ ସ୍ପେସ୍ କ୍ରାଫ୍ଟ କଥା ଆପଣ କହିଲେ, ଡ୍ରାଗନ୍ କ୍ରୁ କଥା କହିଲେ, ତାହା ଯିବ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋରକୁ ନେଇକି ଆସିବ।
ସେତେବେଳେ ସବୁକିଛି ଠିକଠାକ ରହିବ, ତାକୁ ବି ସୁନିଶ୍ଚିତ କରାଯିବ ନାସା ତରଫରୁ।
ନିଶ୍ଚୟ। ପ୍ରଥମ କଥା ହେଉଛି ମହାକାଶଚାରୀଙ୍କ ସୁରକ୍ଷା ପ୍ରାଥମିକତା, ସେତେ ତାପରେ ବହୁତ ଗୁରୁତ୍ୱ ଦେଉଛି ନାସା। ଯେଉଁଥିପାଇଁ କି ଦେଖନ୍ତୁ, ଏ ଯେଉଁ ରହିଛି ବୋଇଂ ଷ୍ଟାରଲାଇନର୍ ରହିଛି, ୟାକୁ ଯେତେବେଳେ ଯୁକ୍ତି ବାଢ଼ିଲା ଯେ ବୋଇଂ କମ୍ପାନୀ ଯୁକ୍ତି କଲା ଯେ ଆମେ ସୁରକ୍ଷିତ ଭାବରେ ସୁନିତାଙ୍କୁ ଫେରାଇ ଆଣିବୁ, କିନ୍ତୁ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ନାସା ନିଶ୍ଚିତ ହେଲା ଯେ ଇଏ ତ୍ରୁଟିପୂର୍ଣ୍ଣ, ଏଥିରେ ବିପଦ ରହିଛି, ଯଦି ସୁନିତା ଫେରୁଛନ୍ତି ଇଏ ବିପଦ ରହିଛି। କାରଣ ଭବିଷ୍ୟତ ଅତୀତରେ ଏମିତି ଘଟଣାର ସାମ୍ନା କରିଛି, ଯେତେବେଳେ କଳ୍ପନା ଚାୱଲାଙ୍କ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ରି ଏଣ୍ଟ୍ରି କରୁଥିଲା, ଯେତେବେଳେ ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଥିଲା କଲମ୍ବିଆ ମହାକାଶ ଯାନଟି ଯେତେବେଳେ ରହିଥିଲା, ସେତିକିବେଳେ ସେଥିରେ ବି ଇନ୍ଧନ ଲିକେଜ ସମସ୍ୟା ରହିଥିଲା ବନ୍ଦିତା, ଯେଉଁଥିପାଇଁ କି ସେ ମହାକାଶ ଯାନଟି ଫେରି ପାରିନଥିଲା ଆଉ ଗୋଟେ ବଡ଼ ଦୁର୍ଘଟଣାର ସାମ୍ନା କରିଥିଲା, ଯେଉଁଥିପାଇଁ କି ଆମେ କଳ୍ପନା ଚାୱଲାଙ୍କୁ ସେତେବେଳେ ହରାଇଥିଲୁ। ସେଇ ଯେଉଁ ରହିଛି, ଯେଉଁ ରିସ୍କ ରହିଛି, ସେଇ ରିସ୍କ ଫ୍ୟାକ୍ଟରକୁ ଗୁରୁତ୍ୱର ସହ ରହିଥିଲା ନାସା, ସେ ଯେଉଁଥିପାଇଁ କି ଅନସ୍କ୍ରିପ୍ଟ ଫେରାଇ ଆଣିବାକୁ ଆକୁ ନିଷ୍ପତ୍ତି ନେଇଛି। ନାସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଇଂ ଷ୍ଟାରଲାଇନରକୁ, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମର ଫେରିବେ, ପୃଥିବୀକୁ ଫେରିବେ, 2025 ସୁଦ୍ଧା ଫେରିବେ।
ସକୁଶଳ ଆସିପାରିବେ।
ନାସାର ଯେଉଁ ରେସ୍କ୍ୟୁ ପ୍ଲାନ୍ କଥା ମୁଁ କହୁଥିଲି ଆପଣଙ୍କୁ, ଦେଖନ୍ତୁ, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ୍ ଇଏ ହେଉଛି ଏକମାତ୍ର ବର୍ତ୍ତମାନ ଘରୋଇ ମହାକାଶ ଯାନଟି ରହିଛି ଯେଉଁଟା ଆକ୍ଟିଭ ରହିଛି, ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ମଣିଷକୁ ନେବା ଆଣିବା କରି, ମହାକାଶଚାରୀଙ୍କୁ ନେବା କରିବା ପାଇଁ ଇଏ ହେଉଛି ଏକମାତ୍ର ଯେଉଁ ସଟଲ ରହିଛି ଯିଏକି ବର୍ତ୍ତମାନ ଆକ୍ଟିଭ ରହିଛି। ୟାକୁ ଏଇଥିରେ ସୁନିତାକୁ ଫେରାଇ ଆଣିବାକୁ ଯୋଜନା କରିଛି ସେପ୍ଟେମ୍ବର ସୁଦ୍ଧା। ଯାହା ମୁଁ ଆପଣଙ୍କୁ କହୁଥିଲି, ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ୍ 9 ମାନେ ନବମ ଉଡ଼ାଣ ଏଇଟା ହେବ ତାର। ଇଏ ପୂର୍ବରୁ ନିର୍ଦ୍ଧାରିତ ଥିଲା, ଇଏ ଅଗଷ୍ଟ 18 ତାରିଖରେ ଯିବାର ଥିଲା ବନ୍ଦିତା, କିନ୍ତୁ ଯେହେତୁ ପୋର୍ଟିଂ ସମସ୍ୟା ଥିଲା, ଯେହେତୁ ବୋଇଂ ସେଠାରେ ଲାଗିକି ରହିଥିଲା, ଆଉ ଖାଲି ନଥିଲା, ସ୍ପେସ୍ ଖାଲି ନଥିଲା, ସେଥିପାଇଁ ୟାକୁ ଡିଲେ କରାଯାଇଛି।
ସେଥିପାଇଁ ୟାକୁ ସେପ୍ଟେମ୍ବର ଶେଷ ସୁଦ୍ଧା ଲଞ୍ଚ କରାଯିବ ଏବଂ ଏହା ନେଇକି ଆସିବ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋରକୁ ଫେବୃଆରୀ 2025 ସୁଦ୍ଧା।
ଆଉ
ଧନ୍ୟବାଦ ସତ୍ୟ ସବିଶେଷ ଆଲୋଚନା ପାଇଁ। ଏବେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ସୁନିତା ଫେରିବେ, କିନ୍ତୁ ବର୍ତ୍ତମାନ ଉତ୍କଣ୍ଠା ରହିଛି 6 ଘଣ୍ଟା ପରେ ଯେତେବେଳେ ବୋଇଂ ସକ୍ସେସଫୁଲି ଲ୍ୟାଣ୍ଡ କରିବ।